ରାଉରକେଲା ପାନପୋଷ ସ୍ଥିତ ଗୃହସ୍ଥି ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ଓଡ଼ିଶାର ଏକ ପ୍ରଖ୍ୟାତ ମସଲା କମ୍ପାନୀ ଭାବେ ନିଜର ସ୍ଥିତି ବଜାଇ ରଖିଛି। ଭାରତର ବିଭିନ୍ନ ରାଜ୍ୟରେ ନିଜ ମସଲାର ଉତ୍ତମ ଗୁଣବତ୍ତା ପାଇଁ ପ୍ରତ୍ୟେକ ଘରେ ଘରେ ଗୃହିଣୀମାନଙ୍କର ପ୍ରିୟଭାଜନ ହୋଇପାରିଛି। ବ୍ୟଞ୍ଜନର ଅତ୍ୟନ୍ତ ସ୍ୱାଦ ବଢ଼ାଇ ପାରୁଥିବାରୁ ବଜାରରେ ମିଳୁଥିବା ସମସ୍ତ ମସଲା କମ୍ପାନୀକୁ ପଛରେ ପକାଇ ନମ୍ବର 1 ସ୍ଥାନରେ ପହଞ୍ଚି ପାରିଛି। ଆଜି ଧନତେରସ ପୂଜା ଉତ୍ସବ ଅବସରରେ ମସଲା ଉଦ୍ୟୋଗ ପରିସରରେ ଥିବା ଗୋମାତାଙ୍କୁ ସିନ୍ଦୁର, ଚନ୍ଦନ, ଫୁଲମାଳ ଇତ୍ୟାଦିରେ ସଜାସଜି କରିବା ସହିତ ଗୁରୁମାତା ଓ ପିତୃଙ୍କୁ ଦୀପ ପ୍ରଜ୍ୱଳନ କରି ପୁଷ୍ପାଞ୍ଜଳି ଦେବା ସହ ପୂଜକ ଗୁରୁଜୀ ଶ୍ରୀ ଜନାର୍ଦ୍ଦନ ବିଶିଷ୍ଟ ମା ଲକ୍ଷ୍ମୀଙ୍କର ଉତ୍ତମ ପୂଜାର୍ଚ୍ଚନା କରିଥିଲେ। ପୂଜାରେ ଗୃହସ୍ଥି ଉଦ୍ୟୋଗର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଗୋକୁଳ ଆନନ୍ଦ ବଗାଡ଼ିଆ, ସଂସ୍ଥାର ସିଏମ୍ଡି ଶ୍ରୀ ଗଣେଶ ପ୍ରସାଦ ବଗାଡ଼ିଆ, ସଂସ୍ଥାର ଡାଇରେକ୍ଟର ଶ୍ରୀମତୀ ମଞ୍ଜୁ ଦେବୀ ବଗାଡ଼ିଆ, ସଂସ୍ଥାର ସିଇଓ ଅମିତ ଅଗ୍ରୱାଲଙ୍କ ସହ ସୀତାରାମଜୀ ବଗାଡ଼ିଆ, ପ୍ରଫୁଲ୍ଲ ପାତ୍ର, ଅଭିରାମଜୀ ମିଶ୍ରା, ଭବାନୀ ବସ୍ତିଆ, ପ୍ରଦୀପ ବିଶ୍ୱାଳ, ତିରୁମଲା ପୁରୁଷୋତ୍ତମ, ମୁକେଶ ଠାକୁର ପ୍ରମୁଖ ଅଧିକାରୀଗଣଙ୍କ ସହ ସଂସ୍ଥାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହିଭଳି ବର୍ଷ ସାରା ଦେଶର ବିଭିନ୍ନ ସମୟରେ ପାଳିତ ହେଉଥିବା ଉତ୍ସବଗୁଡ଼ିକୁ ଏଠାରେ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ।
ଆପଣଙ୍କ ପରିଚୟ?
ହରିଓମ, ମୋ ନାଁ ହେଉଛି ଟି ପୁରୁଷୋତ୍ତମ। ମୁଁ ଏଠି IT head ଉପରେ ହିସାବରେ କାମ କରୁଛି।
ଆଜି କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ଧନତେରସ ପାଇଁ ପ୍ରତିବର୍ଷ ଯେମିତି ଆମର ପୂଜା ହୁଏ, ସେମିତି ପୂଜା ହେଇଛି ଧୁମଧାମ ଆକାରରେ। ଆଉ ଏଥିରେ ଆମର CMD sir, director madam, MD sir ଆଉ CEO sir, GM sir, total ଆମର ଗୃହସ୍ଥି ପରିବାର ସହିତ ମିଶିକି ଆମେ ପୂଜା ଅର୍ଚ୍ଚନା କଲୁ।
ଆଚ୍ଛା, କ'ଣ କହିବେ ଆଗକୁ ଏଇଭଳି ମାନେ ସମସ୍ତଙ୍କୁ ଏଭଳି ଆପଣଙ୍କର କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଆଉ ଯେହେତୁ କି କାଲି ଆପଣଙ୍କର ଧନତେରସ, ଆଜି ଧନତେରସ ପାଇଁ କରିଛନ୍ତି, ତ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଧନତେରସ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି ଆଉ ଆଗାମୀ ଦୀପାବଳିରେ ବି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି।
ଆଚ୍ଛା, ଆଜିର ବିଶେଷ ଆକର୍ଷଣ କ'ଣ ଥିଲା?
ସବୁଦିନ ପରିକା ଆମେ ଗାଈମାନଙ୍କୁ 56 ଭୋଗ ଦେଉଛୁ ଆଉ ତା ସହିତ ଆମର ଧନତେରସ ପୂଜା ବି ହେଲା।
ଆଚ୍ଛା।
ଆପଣ ହାରାହାରି ଗାଈ କେତେ ଅଛନ୍ତି?
ଆମର ହାରାହାରି 200 ଉପରେ ଗାଈ ଅଛନ୍ତି, ଯେଉଁମାନଙ୍କୁ ଆମେ ସେବା କରୁଛୁ ଆଉ ଗୋମାତାଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ।
ଆପଣଙ୍କର ଏଇ ଗୋମାତାର ଯେଉଁ କ୍ଷୀର କଲେକ୍ସନ୍ ହେଉଛି, ୟାକୁ ହିଁ କରୁଛନ୍ତି ନା ବାହାରୁ ବି ମଗାଉଛନ୍ତି?
ପ୍ରାୟ ଆମର ଏଇଠି ଆସୁଛି, ବାହାରେ ମଧ୍ୟ ଆସୁଛି।
ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥାପନାରେ ସହଯୋଗ କରିଥିଲେ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।